78ତମ ସ୍ୱାଧୀନତା ଦିବସ ଅବସରରେ ଜନସାଧାରଣଙ୍କ ମଧ୍ୟରେ ଜାତୀୟତାବାଦୀ ଉଦ୍ରେକ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ଘରେ ଘରେ ତ୍ରିରଙ୍ଗା ଅଭିଯାନ ଓ ଶୋଭାଯାତ୍ରା ଅଗଷ୍ଟ 9ରୁ 15 ପର୍ଯ୍ୟନ୍ତ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ରାଇରଙ୍ଗପୁର ପୌରପାଳିକା ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ହଜାର ହଜାର ଛାତ୍ରଛାତ୍ରୀ, ଜନସାଧାରଣ ପ୍ରମୁଖ ହାତରେ ତିରଙ୍ଗା ପତାକା ଧରି ଏହି ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟକୁ ଆସିଥିବା ରାସ୍ତାର ଭାରତ ମାତା କି ଜୟ, ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ, ନେତାଜୀ ସୁଭାଷ ବୋଷ କି ଜୟ ପ୍ରଭୃତି ନାରା ଦେଇଥିଲେ। ଏଥିରେ ବିଭିନ୍ନ ବଡ଼ ବଡ଼ ଲୋକ ଏବଂ ବିଭିନ୍ନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶିକ୍ଷକ ରଞ୍ଜନ ନନ୍ଦ ମଞ୍ଚ ସଂଯୋଜନା କରିଥିଲେ। ଅତିଥିଗଣ ଯୋଗଦେଇ ସମସ୍ତ ଭାରତୀୟ ଏକ ମନ ଏକ ପ୍ରାଣରେ ଜାତୀୟ ପତାକା ତଳେ ଏକାଠି ରହିବା ସହ ଦେଶ ପ୍ରଗତିରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ସମସ୍ତ ଭାରତୀୟ ଜାତୀୟତା ବାବଦରେ ଉଦ୍ଧୃତ ହୋଇ କାର୍ଯ୍ୟ କଲେ ଆମର ଅର୍ଥନୈତିକ ବୃଦ୍ଧି ହେବା ସହ ସାରା ବିଶ୍ୱରେ ଏକ ସମୃଦ୍ଧ ଓ ଗତିଶୀଳ ରାଷ୍ଟ୍ର ପରିଣତ କରିବା ସହାୟକ ହେବ ବୋଲି କହିଥିଲେ। ଏହି ଶୋଭାଯାତ୍ରାରେ ରାଇରଙ୍ଗପୁରର କେରଳ ପବ୍ଲିକ ହାଇସ୍କୁଲ, ବାଳକ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ଅନୁସୂଚିତ ଜାତି ଓ ଜନଜାତି ବାଳିକା ବିଦ୍ୟାଳୟ, ଲିଟିଲ ପାୱାର ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହୋଇଥିଲେ। ସମଗ୍ର ରାଇରଙ୍ଗପୁର ସହରର ତିରଙ୍ଗା ମଧ୍ୟ ହୋଇ ଉଠିବା ସହ ସମସ୍ତଙ୍କ ଦେହ ଦେଶାତ୍ମବୋଧକର ଶିହରଣ ଜାଗୃତ ହେବାର ଲକ୍ଷ୍ୟ କରାଯାଉଥିଲା। କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ପୌରପାଳିକା ବରିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ମୃତ୍ୟୁଞ୍ଜୟ ବହି, ତନ୍ମୟ ସାହୁ, ନୀଳକଣ୍ଠ ବିଶ୍ୱାଳ, ମନୋଜ ମଣ୍ଡଳଙ୍କ ସମେତ ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।